ଲାଞ୍ଚ ନେବା ଅଭିଯୋଗରେ ଆୟକର ବିଭାଗ ଅଧିକାରୀ ଗିରଫ। ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ଭଦ୍ରକର ଆୟକର ବିଭାଗ ଅଧିକାରୀ ନିରଞ୍ଜନ ବେହେରାଙ୍କୁ ସିବିଆଇ ଗତକାଲି ଗିରଫ କରିଛି। ପରେ ତାଙ୍କ ଘର ଉପରେ ରେଡ୍ କରିଛି ସିବିଆଇ ଟିମ୍। ନିରଞ୍ଜନ ବେହେରା ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କର ବାର୍ଷିକ ଆୟ ସମ୍ପର୍କିତ ଆକଳନ ମାମଲାକୁ ପୁଣି ଥରେ ଖୋଲି ଚାଲୁ ନ କରିବା ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ନିରଞ୍ଜନ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲା।
ଭଦ୍ରକ ଜଣେ ଆଇଟିଓ ଅଫିସର, ଇନକମ ଟ୍ୟାକ୍ସ ଅଫିସରକୁ ସିବିଆଇ ଜାଲରେ ଛନ୍ଦି ହେଇଛନ୍ତି। ସେ ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ପାଖାପାଖି ସେ 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତେବେ ଲାଞ୍ଚ ଧରି ନେବାର ରିଜନ ହେଉଛି ଜଣେ ବ୍ୟକ୍ତିଙ୍କ ଠାରୁ ବା ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଇନକମ ଟ୍ୟାକ୍ସ ର ଯୋଉ ସମସ୍ୟା ସୃଷ୍ଟି ହେଇଥିଲା, ତାକୁ ରଫା ଦଫା କରିବା ପାଇଁ ସେଇ ଉଦ୍ଦେଶ୍ୟରେ ସେ ଏଇ ଲାଞ୍ଚ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ତାଙ୍କୁ ସିଧାସଳଖ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଥିଲା ଏବଂ ଆଇଟିଓ ଯେ ଇନକମ ଟ୍ୟାକ୍ସ ଅଫିସର ଯେ ନିରଞ୍ଜନ ବେହେରା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହାଉସ ମଧ୍ୟ ସର୍ଚ୍ଚ କରାଯାଇଥିଲା ଏବଂ କଟକ ତାଙ୍କର ହାଉସ ସର୍ଚ୍ଚରୁ ଯେ ଅନେକ ଗୁଡ଼ିଏ ଲକ୍ଷ ଟଙ୍କାର କ୍ୟାଶ ମିଳିଥିଲା, ତା ସହିତ 700 ଗ୍ରାମର ଗୋଲ୍ଡ ମଧ୍ୟ ମିଳିଛି। ତେଣୁ ଏବେ ସମ୍ପୃକ୍ତ ଅଫିସରଙ୍କୁ, ନିରଞ୍ଜନ ବେହେରା ଯେ ଇନକମ ଟ୍ୟାକ୍ସ ଅଫିସର, ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କର ସୋର୍ସ ସବୁ କଣ ରଖିଛି ସେଇ ଦିଗରେ ମଧ୍ୟ ଅଧିକ ଖୋଲତାଡ଼ କରାଯିବ ଏବଂ।
ନିହାତି।